ପାଟି ନାହିଁ, ପାଟି ନାହିଁ। କାନ୍ଥକୁ ଆସ ଆଗକୁ। ସମସ୍ତେ ବସିପାରିବେ, ପାଟି କରନି, ସମସ୍ତେ ବସିପାରିବେ। କାନ୍ଥକୁ ଆସ, ପୁରା ଲାଗି ବସ। ଯାଅ ଟିକେ। ଆରେ ବାବୁ, ଟିକେ ଫାଙ୍କା କଣ ଫାଙ୍କା କାହିଁ କରୁଛନ୍ତି? ଏମାନେ ଆସ, ଭିତରକୁ ଆସ।
ପାଟି କରନି।
ଟିକେ ଟିକେ ଫାଙ୍କା କାହିଁ ରଖିଲେ? କାହିଁ ରଖିଲେ? ଆଉ ଦି ଜଣ ବସିପାରିବେ ନା ନାହିଁ?
ଆସେ ଏପଟେ ଜାଗା ଅଛି।
ହରି ବୋଲ, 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 ହରି।
ବାବା ସୁପ୍ରଭାନନ୍ଦ ହରିକବାର।
ହରି ବୋଲ।
ବାବା ତ୍ରିପୁର ହରିକବାର।
ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ।
ହନୁମନ୍ତାୟ ନମଃ। ଦଣ୍ଡ
ହରି ବୋଲ।
ବାବା ରମେଶ ହରିକବାର।
ହରି ବୋଲ।
ବାବା ସତ୍ୟଜିତର ଦେହ ହରିକବାର।
ହରି ବୋଲ।
ସତ୍ୟଜିତର ମନବାଞ୍ଛା ହରିକବାର।
ହରି ବୋଲ।
ସ୍ୱାଗତିକାର ମନବାଞ୍ଛା ହରିକବାର।
ହରି ବୋଲ।
ସ୍ୱାଗତିକାର ଦେହ ହରିକବାର।
ହରି ବୋଲ।
ଶ୍ରଦ୍ଧାଞ୍ଜଳିର ମନବାଞ୍ଛା ହରିକବାର।
ହରି ବୋଲ।
ଶ୍ରଦ୍ଧାଞ୍ଜଳି ଦେହ ହରିକବାର।
ହରି ବୋଲ।
ଅମ୍ବିଳାର ସପରିବାର ହରିକବାର।
ହରି ବୋଲ।
ହରିକବାର।
ହରି ବୋଲ।
ହରିକବାର।
ହରି ବୋଲ।
ହରିକବାର।
ହରି ବୋଲ।
ବାବା ମାନୁର ହରିକବାର।
ହରି ବୋଲ।
ବାବା ଚିନର ହରିକବାର।
ହରି ବୋଲ।
ହରିକବାର।
ହରି ବୋଲ।
ବାବା ମହାବୀର ଶଙ୍କର ମୁସ୍କାନ ହରିକବାର।
ହରି ବୋଲ।
ରାନୁର ହରିକବାର।
ହରି ବୋଲ।
ବାବା ରାକେଶର ଦେହ ହରିକବାର।
ହରି ବୋଲ। ହରି ବୋଲ। ହରି ବୋଲ।
ବାବା ବୀରେନ୍ଦ୍ର ସପରିବାର ହରିକବାର।
ହରି ବୋଲ।
ହରିକବାର।
ହରି ବୋଲ।
ବାବା ପ୍ରକାଶ ହରିକବାର।
ହରି ବୋଲ।
ହରିକବାର।
ହରି ବୋଲ। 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 ହରି ବୋଲ।
ବାବା ଶୁଭମ ହରିକବାର।
ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ।
ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ବାବା ମହାବୀର ସଂକଟମୋଚନାୟ ନମଃ ନମଃ। ବାବା ଫାଲ୍ଗୁନ ମାସ ଶନିବାରରେ ବାବା ମହାରୁଦ୍ର ତ୍ରିବିକ୍ରମଙ୍କ ଚରଣବିନ୍ଦେ ବାବା ତୁଷାରକାନ୍ତ ରୀତାରାଣୀର ମନବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ବାବା ମହାରୁଦ୍ର ତ୍ରିବିକ୍ରମଙ୍କ ଚରଣବିନ୍ଦେ ପୁଷ୍ପାଞ୍ଜଳି ପାଦେ ସମର୍ପୟାମି। ଆହୁରି ଏକବାର।
ହରି ବୋଲ।
ବାବା ମାମୁନି
ହରି ବୋଲ। ହରି ବୋଲ।
ବାବା ତୁଷାରକାନ୍ତ ରୀତାରାଣୀର ମନବାଞ୍ଛା ଆହୁରି ଏକବାର।
ହରି ବୋଲ।
ପବନ ସୋତ ହନୁମନ୍ତାୟ ନମଃ। ବାବା ଚନ୍ଦନ ଦୀପାଳି କାଢି ଅଲଗା କରିବା ଆହୁରି ଏକବାର।
ହରି ବୋଲ। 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 ହରି ବୋଲ।
ହରି ବୋଲ। ହରି ବୋଲ। ହରି ବୋଲ।
ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ଅପୁତ୍ରିକ ନାରୀ କିଏ ଅଛନ୍ତି? ଅପୁତ୍ରିକ ନାରୀ।
ଏମିତି ୟା ଭିତରେ ଅଛନ୍ତି। ଆରେ ବାପା, ଗୋଡ଼ ଭଲ ହେଇଗଲା।
ଗୋଡ଼ ଗାର ଯଦି କହନ୍ତି ବାହାରେ ଅଛନ୍ତି।
ବାବା, ମତେ କି?
ନା ନା, ବାହାରେ।
ଏପଟେ ଅଛନ୍ତି। ବିଶ୍ୱାସ ରଖିଲେ ଫଳ, ବିଶ୍ୱାସ ନ ରଖିଲେ କିଛି ନାହିଁ। ଦେଖ, ମେଡିକାଲ ଗଲ, କିଛି ହେଇପାରିଲାନି କି?
ଯାଇଥିଲି ବାବା।
କୋଉଠି କିମ୍ସ ଯାଇଲ?
ଆଜ୍ଞା।
ଡକ୍ଟର ନାଁଟା କହିଦେବି କି?
ଆପଣ ଜାଣିଥିବେ, ମୁଁ କଣ କହିବି?
ଡକ୍ଟର ନାଁଟା କହିଦେବି କି? ତମକୁ ଯୋଉ ଟ୍ରିଟମେଣ୍ଟ କରିଥିଲା, ତା ମୋବାଇଲ ନମ୍ବର, ତା ଗାଡ଼ି ନମ୍ବର, ତାର ଯୋଉ କ୍ୱାର୍ଟର ନମ୍ବର। ହଁ, ଠିକ ଅଛି। ଆଉ ଜଣେ ସେମିତି କିଏ ବୁଢା ବୁଢା ରହି ଅଛି କି, ଧଳା ଲୁଗା ପିନ୍ଧିଥିବ?
ହଁ।
ଅଛନ୍ତି?
ଆଜ୍ଞା।
ଗୋଡ଼ରେ ଲାଗିଛି ତ?
ଆଜ୍ଞା।
ପୀଡ଼ା କମିଛି?
ପୀଡ଼ା କମିଛି ଭାଇ।
ପୀଡ଼ା କମିଛି?
ଆଣ୍ଠୁରୁ କମି ଯାଇଛି, ସେ ପାଦଟା ହାଲକା ଟିକେ ଅଛି।
ଆଣ୍ଠୁଠୁ କମି ଯାଇଛି, ପାଦଟା ଟିକେ ଅଛି ଆଉ।
ଆଜ୍ଞା ବାବା।
ଏଇ ପିଲାଟାର କେସ୍ ବାସ୍ କୋଉ
ତନୁଜା।
ତନୁଜା କିଏ ଅଛି?
ଆସୁଛନ୍ତି, ଆସୁଛନ୍ତି ବାବା। ଆଜ୍ଞା ବାବା।
ରଞ୍ଜନ ସାମଲ।
ଆଜ୍ଞା।
ଏମିତି ଅଛି କି?
ହଁ, ଆସୁଛନ୍ତି ବାବା।
ଏମିତି ଭକ୍ତ ଅଛନ୍ତି, ତାର ଘରଟା ଅଧାରେ ରହିଯାଇଛି, ପୁରା ହେଇପାରୁନି। କିଏ କହୁଛି ବାବା ମୋ ଦେହଟା ବାରମ୍ବାର ଖରାପ ରହୁଛି, ଏମିତି ବି ଅଛନ୍ତି। କିଏ କହୁଛି ବାବା ଇଣ୍ଟରଭ୍ୟୁ ଦଉଛି କିନ୍ତୁ ଇଣ୍ଟରଭ୍ୟୁ ପାସ୍ କରିପାରୁନି। କିଏ କହୁଛି ବାବା ବାରମ୍ବାର ପ୍ରସ୍ତାବ ଆସୁଛି, ପ୍ରସ୍ତାବ ଭାଙ୍ଗି ଯାଉଛି। କିଏ କହୁଛି ବାବା ଗାଡ଼ି ମଟର ଠିକରେ ଚାଲୁନି। କିଏ କହୁଛି ମୋ ବେପାର ବାଣିଜ୍ୟ ବାବା ଠିକରେ ହେଇପାରୁନି। କିଏ କହୁଛି ମୋ ସୁନାଘରଟା ନେଇଯାଇଛି, କେମିତି ପାଇବି? କିଏ କହୁଛି ଜାଗାଟା ବିକ୍ରି ହେଇପାରୁନି। ଏମିତି ବି ଭକ୍ତ ଅଛନ୍ତି। ହଁ, ତାର ଚେକିଂ ରହୁଛି, ତାର ଜମିନ୍ ବି ରହୁଛି। ହଁ, ତାର ହାର୍ଟ ବି ଅଛି ଏଠି। ହଁ, ଲିଭର ବାଲା କିଏ ବି ଅଛି ଏଠି। ହଁ, କ୍ୟାନ୍ସର ବାଲା କିଏ ଆସିଛି। ହଁ। ଫରେଷ୍ଟ ବାଲା କିଏ ଅଛି କି? ପତଞ୍ଜଳିର କିଏ ଅଛି କି? ଆୟୁର୍ବେଦିକ?
ପତଞ୍ଜଳି ଆୟୁର୍ବେଦିକ ବାଲା କିଏ ଅଛନ୍ତି? ପତଞ୍ଜଳିର ଆୟୁର୍ବେଦିକ ବାଲା।
ଦେଖ ଟିକେ ଆୟୁର୍ବେଦିକ ମେଡିସିନ ବାଲା, ଫରେଷ୍ଟ ବାଲା ଏମିତି ଅଛି।
ଫରେଷ୍ଟ ବାଲା, ପତଞ୍ଜଳି ଆୟୁର୍ବେଦିକ।
ଠିକ ଅଛି। ହଁ। ଆରେ କାର ପିଲାଟେ ଏମିତି ପାଗଳ ହଉଛି ନା ସଦାବେଳେ, ତା ଦେହଟା ବାର ବାର ଖରାପ ରହିଛି।
ପିଲା କାର ପାଗଳ ହଉଛନ୍ତି? ତା ଦେହ
ବାର ବାର ଖରାପ ହଉଛି।
ସବୁବେଳେ ଖରାପ ହେଉଛି ତାର।
ଦେହ ଖରାପ ହଉନି, ସବୁବେଳେ ଟିକେ ରାଗି।
ଆଉ ଗୋଟେ ପିଲାକେ ଥର୍ମାଲ ଅଛି ରେ?
ଅଛନ୍ତି ବାବା।
ତାର ବି ଦେହ ଖରାପ ରହୁଛି।
ଆଜ୍ଞା ବାବା।
ହଁ, ତମର ବୁଲେଇ ବୁଲେଇ ଆଣିଲା କାମ ହେଇପାରୁନି।
ସବୁଆଡ଼େ ବୁଲେଇ ବୁଲେଇ ଆଣିଲେ କାମ ହେଇପାରୁନି।
ମାଡ଼ି ବସି।
ଆଜ୍ଞା।
କୁଚିଣ୍ଡାରୁ କିଏ ଆସିଛି?
କୁଚିଣ୍ଡା ଆସୁଛନ୍ତି ବାବା।
ଆଉ ତା ଘରର ସମସ୍ୟା ପୁରା ରହିଛି ରେ ମା। ହଁ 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 ପ୍ରକାଶିତ ଆଉ କଣ କୁହ?
ବାବା।
ହଁ।
କୃପା ସିନ୍ଧୁ କିଏ?
ବାହାରେ ଅଛନ୍ତି ସେ ନା ଏଇପଟେ ଅଛନ୍ତି?
ଅଛନ୍ତି, ଅଛନ୍ତି।
ଏଇ ତଳ ଆଡ଼େ।
ପଛ ଆଡ଼େ ଅଛନ୍ତି।
ସବୁ ହବ, କାମ ହବ। ସେ ଜାଗାର ମାଟିଟା ଆଣିବାକୁ ପଡିବ, କାମ ହବ। ହଁ, ଆରେ ହନୁମାନ ପଇସା ପଛରେ କିଏ ଦୌଡ଼ିଥିଲା?
ହନୁମାନ ପଇସା ପଛରେ କିଏ ଦୌଡୁଥିଲା? କିଏ ଅଛ ସେମିତି କି?
କିଏ ଅଛ କହିଦିଅ, ହନୁମାନ ପଇସା ପଛରେ କିଏ ଦୌଡୁଥିଲା?
କେତେ ଗୁଣି ଗାଡ଼ି କେତେ ଘରେ ଆଣିକି କାମ କରିବ? ଆଗ ନିଜ ଘରଟାକୁ ଠିକ କର, ନିଜ ଘରଟାକୁ ଆଗ ଠିକ କର, ତାପରେ ଝିଅ କଥା ଦେଖିବା। କେତେ ବାଟ, କେତେ ଏଠେ ପୂଜା କରିବା, ହେଠେ ପୂଜା କରିବା, ହେଠେ ପୂଜା କରିବା, କେତେ ଜାଗାରେ ପୂଜା କରାହେଇଛି ନା? କେତେ ବାଟ ହନୁମାନ ପଇସାରେ କେତେ ବାଟ କୁଆଡ଼େ କଣ ବୁଲାବୁଲି କରିଲ?
ପାଟି ଏ ରଞ୍ଜନ, ଟିକେ ରଞ୍ଜନ ଶୁଭୁନି, ଧୀରେ କଥା ହୁଅ।
ଝିଅଟାର ସମସ୍ୟା ରହିଛି। ହଁ, ହନୁମାନ ମନ୍ଦିର ନେଇଥିଲ? ହଁ, ଆରେ ହରେ କୃଷ୍ଣ, ସେ ଝିଅଟା ଆସିଛି?
ହଁ, ଆସୁଛନ୍ତି ବାବା।
କୋଉଠି?
ସେ ଆସୁଛନ୍ତି, ରମେଶ ଧରିକିରି ଆସୁଛନ୍ତି।
ବୁଲି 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 ତା ବିଷୟରେ ଚାଲିବ ନାଇଁ? କଣ୍ଟ୍ରାକ୍ଟ ସେ କରେ ନାଇଁ?
ହଁ।
ସେ ପିଲା ଭର୍ତ୍ତି କରେ ନା ଆଉ ପିଲା ଏମିତି ତାର ଚାଲିଛି। ଆଉ ହନୁମାନ ପଇସା ପଛରେ ଦୌଡୁଛି, ତା ନିଜ ଘରଟା କୁହ।
ଆରେ ବାବା, କଣ କରୁଛୁ ଏମିତି ମୁହଁଟା ପୁଡ଼ିଦେଲୁ?
ବାବା।
କଣ କଲୁ ମୁହଁଟା ପୋଡ଼ିଦେଲୁ?
ବାବା, ଟିକେ ଇଏ ହେଇଗଲା ଆଉ।
ଲାଗିଗଲା ଆଉ ନାଇଁ? ବାହାଘର ଅଳ୍ପ ଦିନ ରହିଲା, ତମେ ଏମିତି କରୁଛ? ହଁ? ଆରେ ମାଇଁ ଦେହରେ ମଙ୍ଗଳା ଆସୁନି କି?
ନା।
ଆଉ ମଙ୍ଗଳା ହିଙ୍ଗୁଳା କେହି ଆସୁନାହାନ୍ତି?
କାହିଁ, ନାହିଁ ତ।
ଆଚ୍ଛା, ମାମୁଁ କୁଆଡ଼େ ଗଲେ?
ମାମୁଁ ଅଛନ୍ତି।
ଓ, ଅଛନ୍ତି ମାମୁଁ।
ହଁ।
ଆଉ ତାକୁ ଯିଏ କହୁଥିଲା ଯେ ୟା ଦେହରେ ମଙ୍ଗଳା ହଉଛି, ତାରିଣୀ ଆଉଛି, ହିଙ୍ଗୁଳା ହଉଛି, ତା ପୁଅ କଥା କଣ କରିବା?
ସେ ଆସିଛନ୍ତି।
ଆଁ?
ସିଏ ଆସିଛି, ସେ ପୁଅ ଆସିଛି।
ଆସିଛି?
ଆଜ୍ଞା।
ହଁ, ଆନନ୍ଦପୁର?
ହଁ।
କେଉଁଝର ପାଖାପାଖି ତ?
ଆଜ୍ଞା।
ଠିକ ଅଛି। କଣ କରିବା, ସେମିତି ତ ହବ ଆଉ। ସେଗୁଡ଼ାକ ମନ୍ତ୍ର ଦ୍ୱାରା ସିଦ୍ଧି କଲେ ହବ। ଖାଲି କହିଦେଲେ ହବ? ମନ୍ତ୍ରଟା ଯିଏ ସିଦ୍ଧି କରିଛି ସେ କାମ କରିପାରିବ।
ଆଜ୍ଞା।
ମନ୍ତ୍ର ଯିଏ ସିଦ୍ଧି ନାହିଁ ସେ କାମ କରିପାରିବ ନାହିଁ।
ଆଜ୍ଞା।
ଯାହାକି ଆମେ କହିବାକୁ ପଡ଼ିବ, ହନୁମାନଙ୍କ ଦ୍ୱାରା ଗଲେ ବି ସେଟା କହିବାକୁ ପଡ଼ିବ, ଓମ୍ ନମଃ ବ୍ରହ୍ମା କର୍ତ୍ତା ଜିସମେ ପିଣ୍ଡ ହମାରୁ ପେଟା ଈଶ୍ୱର କୁଞ୍ଜି ବ୍ରହ୍ମା का ताला मैंने आए तो धाम का जाके ହନୁମାନ ଖାଇବାଲା। ବାବା ମାନେ ଆସିଲେ, ବସି ପଇଲେ, କହିଲେ, ବାବା ଆମର କାମଟା କାହିଁ କରିଦଉନାହାନ୍ତି? ଆମେ ତ ଆସିଲୁ ନା 7ଟାରୁ, 10:30 ହେଲାଣି, 11ଟା ହେଲାଣି। କହିଲେ, ବାରେ ବାପା ମାନେ, ମା ମାନେ, ବାବା ତ ଅର୍ଡର ନାହିଁ କରିବା ପାଇଁ, ମୁଁ କଣ କରିବି? ଆପଣମାନେ ସମସ୍ତେ ଖାଲି ହାତରେ ଫେରିବେ। କାହିଁକି ନା ଯିଏ ଭଗବାନଙ୍କ ଦରବାରକୁ ଆସେ, ଭଗବାନଙ୍କ ପାଖରେ ହରିନାମ ଟିକେ ଜପେ। ହରିନାମ ତ ଜପି ପାରିଲନି, ହନୁମାନ ଚାଳିଶା ଲଗେଇଛି ସେଟା ବି ଜପି ପାରିଲନି, ହରିବୋଲ ହୁଳହୁଳି ଟିକେ ବି ମନ ହୃଦୟ ଖୋଲିକି ଦେଇପାରିଲନି, କଣ କରିବ? ହଁ, ଆରେ ବାପା, କାଠିଟି ଭଲ ହେଇଯାଇଛି କି ବାବୁ?
ବାବା।
କାଠି କାଠି ଚିନୁର ବାବା।
ଆଜ୍ଞା।
ଭଲ ହେଇଛି ତ?
ଆଜ୍ଞା।
ତତେ କାହିଁକି ମାମୁଁ ରାଗ ଅଭିମାନ କରିବି? ବାବାଜୀ ଲୋକ, ତତେ କାହିଁକି ରାଗ ଅଭିମାନ କରିବି? ମନେ ମନେ ଭାବିଥିବୁ ବାବା ମତେ ରାଗିଛି। ସମୟ ଅଛି, ସୁଧୁରି ଯାଅ। ମା ନା କାମିନୀ ତ? କାମିନୀ ଭଲ ଅଛି ତ?
ଆଜ୍ଞା।
ହଁ। କଣ କରିବା ବାବା? ହରେ ରାମ, ହରେ ରାମ।
ହାତ ଉପରକୁ ଉଠେଇବେ ନାହିଁ, ବୁଝିପାରିଲେ?
ବାବା ମାନେ ଏତେ ଥର କହିଲା ପରେ ବି ଫିର ବି ମୋବାଇଲ ଅନ୍ ହେଇଗଲା।
କାହାର ମୋବାଇଲ ଅନ୍ ଅଛି, ଅଫ୍ କରନ୍ତୁ।
ଯଦି ନ କହିବେ ନାଁଟା ଡାକିଦେବି, 108 ଥର ମହସୁସ କରିଦେବି।
ହାତ ଟିକେ ଦେଖନ୍ତୁ।
ଭାଇ।
ଯିଏ ପାଇବ ବାବାକୁ ଆଉ ପ୍ରଶ୍ନ ପଚାରିବନି, ସିଧା ପଳେଇବ। ଯିଏ ପାଇବ ଆଉ ପ୍ରଶ୍ନ ପଚାରିବନି, ସିଧା ପଳେଇବ। ସେ ଭକ୍ତ କଣ କରିବ ଜାଣିଛ? ଫୁଲଟା ଫିଙ୍ଗିଦବ, ବାହାରେ ପକେଇଦବ। ସେ କହୁଛି ଆଗରୁ ଦେଖ, ସେଇଟା ତାର ବିଶ୍ୱାସ ରହିବ। ତେଣୁକରି କାହିଁକି ହାତଟା ଉଠୁ? ହଁ, ମାରିବ। ହଁ, କରିବେ। କାମ ତ ଠିକ ଠାକ ଚାଲିଛି, ଆଉ କଣ ଅସୁବିଧା? ହଁ, କିଛି ଅସୁବିଧା ନାହିଁ। ଯେତେବେଳେ ଆସୁଛ ଆଶ୍ରମ ଭିତରକୁ ଟିକେ ଦେଖି ଚାହିଁ ଆସିବ ନା, ଟିକେ ଆଗ ପଛ ଚିନ୍ତା କରି ବିଚାର କରି ଆସିବ, ହେଲା। ହଁ, ଆର ରେଜିଷ୍ଟର ଉପରେ କିଏ କାହାର ନାଁ ଲେଖିଦେଇଛି କହିଲା ଆଗ? ସତ ସତ ବତେଇବ, ନହେଲେ ବାଡ଼େଇକି ବାହାର କରିଦେବ।
ଅଲଗା ଲୋକର ନାଁ କିଏ ଲେଖିଛ?
କିଏ କାହାର ସିରିଆଲ ଆସି କରିଛି କଣ ପାଇଁ?
ମୁଁ ଜାଣିପାରିଲି।
ସେ କହିବ, ଜାଣିପାରିଲୁନି ସେଟା ପୃଷ୍ଠ କଣ ହେଇଛି?
ସେ ଲେଖିଲାନି, ମୁଁ ରଖିଦେଲି।
ସେ ଖାଇଜାନି ତ ଖାଇଦେଲୁ। ଆଶ୍ରମ ନିୟମ ଅଛି। ମୁଁ କାହାକୁ ନିମନ୍ତ୍ରଣ କରିନି ମୋ ପାଖକୁ ଆସ ବୋଲି, କାହାକୁ ନିମନ୍ତ୍ରଣ କରିନି ମୋ ପାଖକୁ ଆସ ବୋଲି। ଆଶ୍ରମ ନିୟମ ମାନିବ, ହେଲା। ଆଶ୍ରମ ନିୟମ ମାନିବ। ଆଶ୍ରମର ଯଦି ବେନିୟମରେ ଆମେ ଯିବା, ଆମ କାମଟା ହବନି। ତମେ ଯେତେ ନଡ଼ିଆ ବାଡ଼େଇଲେ କିଛି ହବନି, ହେଲା। ୟା ପରେ ସେମିତି ଆଉ କିଛି କରିବ। ମୋବାଇଲଟା କାହାର ଅନ୍ ଅଛି ଦେଖିବ।
ମୋବାଇଲ କାର ଅନ୍ ଅଛି? ସୁଇଚ୍ ଅଫ୍ ହଉନି? ହଉନି? ସାଇଲେଣ୍ଟ କରିଦିଅ।
କଣ?
ସାଇଲେଣ୍ଟ ମୁଁ କହିଛି ନା ନାଇଁ ଭାଇ? ମୁଁ କହିଛି।
ଅନ୍ କଣ ଲେଖା ହେଇଛି? ଏଇ କର୍ମ ଯୋଗୁ ଦରକାର ପଡ଼ିଲେ 12ଟାରେ ଷ୍ଟାର୍ଟ କରାହବ, ଦରକାର ପଡ଼ିଲେ ଗୋଟାକରେ ଷ୍ଟାର୍ଟ ହବ। ଏଇଟା ଯୋଗୁ ବାବା ମତେ କହୁନି ଯେ ସେମାନଙ୍କ ଭକ୍ତମାନଙ୍କ କାମ କର ବୋଲି। ବାବା ଯୋଉଟା ମତେ ସ୍ୱପ୍ନରେ କହିଛି, ସେଇ ଅନୁଯାୟୀ ମୁଁ ପୋଷ୍ଟରରେ ଲେଖିଛି। ଯଦି ବାବାର ପୋଷ୍ଟର ନିୟମଟାକୁ ତମେ ଗୋଇଠା ମାରିଦେଲ, ମୁଁ କଣ କରିବି? ନହେଲେ ମୋର 8:30 କାମ ଷ୍ଟାର୍ଟ ହୁଅନ୍ତା। ଖରା ଦିନ ଆସିଲା, 10:30 ଷ୍ଟାର୍ଟ କରିବି, କାହିଁକି 10:30 ହେଇଗଲା? ଏଇତି ଯୋଗୁ ଭକ୍ତି ନାହିଁ, କିଛି ନାହିଁ। ଗୋଟେ ବ୍ରହ୍ମଚାରୀ ତମକୁ ଲେଖିକରି ଦେଇଛି, ତାର କଣ କିଛି ମୂଲ୍ୟ ନାହିଁ? ହଁ, ସମସ୍ତଙ୍କୁ ଏଠି ଆଉ ଥରେ ବି କହିଦଉଛି, ଏଠି ଦକ୍ଷିଣା ଦବା ମନା। ବାବା ଯାହା କହୁଛି, ଏଠି ଦକ୍ଷିଣା ଦବା ମନା, ଟଙ୍କା ପଇସା କାରବାର କରିବା ମନା, ବାବାକୁ କିଛି ପଇସା ଦବା ମନା। ଯାହା କରିବ ତାକୁ କର, ତାକୁ ଭକ୍ତିରେ ଡାକ, ସେ ଶକ୍ତି ଦବ। ଭକ୍ତି ନାହିଁ ତ ଶକ୍ତି ନାହିଁ। କଣ ଟିଫିନ ଖାଇଦେଲୁ କି? ହଁ ହଁ, ଡାକିଦେଲି, ଡାକିକରି କର। ସେଟା ଟିକେ ଚିନ୍ତା କରି ବସିଲା ବେଳକୁ ଟିକେ ଚିନ୍ତା କରି ପୁରା ହଇରାଣ ହେଇଯିବେ। ସମସ୍ତେ କହିଲେ ଏଇଆ, ସମସ୍ତେ କହୁଛନ୍ତି ବାବା କଣ ନମ୍ବର କଣ ଡାକୁଛି, ଗାଡ଼ି ନମ୍ବର ସିନା ଡାକିଦେଲା, ନାଁଟା କାହିଁ କହିପାରୁନି? କୋଉ ଲୋକର ଗାଡ଼ି ନମ୍ବର ଚିହ୍ନଟ କରିପାରିଲା? କାହାର ଗୋଟେ ଚିହ୍ନଟ କରିବେ? ହଁ, କହିଲା କରିବେ ଆଉ। ତମଟା କରିବି ତ, ଆଉ ଯୋଉ ଗାଡ଼ିରେ ସେଇଟା କରିବି ତ। ହଁ ହଁ ହଁ।